ଚନ୍ଦ୍ରନାଥ ହତ୍ୟାକାଣ୍ଡରେ ସାଂଘାତିକ ଖୁଲାସା ହୋଇଛି, 10 ଲକ୍ଷ ଡିଲ୍। ଟୋଲଗେଟ୍ରେ ପିଟିଦେଲେ କାର, ଦେଲେ ୟୁପିଆଇ ସ୍କାନରରେ ଟଙ୍କା, ଫସିଗଲେ ଦୋଷୀ। ଯୋଗୀ ଜାଣିଗଲେ ଶୁଭେନ୍ଦୁ ପିଏ ହତ୍ୟାକାଣ୍ଡରେ ଉତ୍ତରପ୍ରଦେଶ ବିହାର ଲିଙ୍କ। ସିସିଟିଭିରେ ସବୁ ଜଳଜଳ, ଘୋଷାଡ଼ି ଆଣି ତିନି ଜଣଙ୍କୁ ଏସ୍ଆଇଟି ଟିମ୍ କଲା ଘନ ଘନ ଜେରା। ଚନ୍ଦ୍ରନାଥଙ୍କୁ ଗୁଳି ମାରି ଫେରାର ହେଲେ, ଟୋଲଗେଟ୍ରେ ଝଗଡ଼ା କଲେ, ଅସଲ ଚିତ୍ର ଆସିଲା ସାମ୍ନାକୁ। ଉତ୍ତରପ୍ରଦେଶରୁ ତିନି ସୁପାରି କିଲରଙ୍କୁ ଏସ୍ଆଇଟି ସିଆଇଡି କରୁଛି ଝାଳବୁହା ଜେରା। ଖୋଲି କହିଦେଲେ ଦୋଷୀ କିଏ, ଦେଇଥିଲା ସୁପାରି। ଆସୁ ଆସୁ ସଫଳତା ପାଇଲେ ଶୁଭେନ୍ଦୁ। ମୁଖ୍ୟ ଅଭିଯୁକ୍ତ ଏବେ ବିଦେଶରେ ଅଣ୍ଡରଗ୍ରାଉଣ୍ଡ। ବାହାରକୁ ଗଲା 5 ସ୍ପେଶାଲ ଟିମ୍। ମୋଦିଙ୍କ ନିର୍ଦ୍ଦେଶ ପାଇଁ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଘୋଷାଡ଼ି ଆଣିଲା କି ପୋଲିସ? ବହୁ ଚର୍ଚ୍ଚିତ ଶୁଭେନ୍ଦୁଙ୍କ ପିଏ ଗୁଳିମାଡ଼ ଘଟଣାକୁ 6 ଦିନ ପରେ ମିଳିଲା ବଡ଼ ପ୍ରମାଣ। ଲୁଚିଥିଲେ ଉତ୍ତରପ୍ରଦେଶ ବିହାରରେ ଦୋଷୀ, ଘୋଷାଡ଼ି ଆଣି ଚାଲିଛି ବେଙ୍ଗଲ ପୋଲିସ ଓ ଯୋଗୀ ସରକାରଙ୍କ ଚାଲିଛି ଦୋଷୀ ଧରା ଅଭିଯାନ। ସରକାରକୁ ଆସୁ ଆସୁ ଶୁଭେନ୍ଦୁ ଶୁଭ ମୁଖ୍ୟମନ୍ତ୍ରୀ। ନିଜ ପିଏକୁ ନିର୍ମମ ହତ୍ୟା କରି ଉଭାନ ହୋଇଯାଇଥିଲେ। ହେଲେ ଏବେ ତିନି ଅପରାଧୀଙ୍କୁ କାବୁ କରିବା ପରେ ଗୁଳିକାଣ୍ଡ ପଛରେ ହାତ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଚର୍ଚ୍ଚା ହେଉଛି ବହୁତ ବଡ଼ ବଡ଼ିଆଙ୍କ ନିର୍ଦ୍ଦେଶ ଅନୁସାରେ ଅତର୍କିତ ଗୁଳିଚାଳନା କରିଥିଲେ। ଟୋଲଗେଟ୍ରେ 5000 ଫୋନ୍ ପେ କରିବା ପରେ ଟୋଲଗେଟ୍ରେ ଛାଡ଼ିଥିଲେ କର୍ମଚାରୀ। ଯେଉଁ କାର୍ରେ ଫେରାର ହୋଇଥିଲେ ସେଇ କାର୍ ଧଳା ରଙ୍ଗର ହୋଇଥାଏ ବୋଲି ସନ୍ଦେହ କରାଯାଉଛି। କାହାର ସେ କାର୍? କିଏ ଯୋଗାଇଥିଲା କାର୍? କିଏ ଅଛି ମାଷ୍ଟର ମାଇଣ୍ଡ? ସୁଟରଙ୍କୁ ଲକ୍ଷ ଲକ୍ଷ ଦେଇ ମାରିବା ପଛର କାରଣ ଖୋଜୁଛି ପୋଲିସ। ମୂଳ କାରଣକୁ ଯିବାକୁ ପୋଲିସ ଚେଷ୍ଟା କରୁଥିଲେ ବି ମୁହଁ ଖୋଲୁନାହାନ୍ତି ତିନି ସନ୍ଦେହରେ ଆସିଥିବା ସୁପାରି କିଲର। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡରେ ପୋଲିସ ତଦନ୍ତ କରୁଥିବା ବେଳେ ଟୋଲଗେଟ୍ ସିସିଟିଭି ଫୁଟେଜ ଆଣିବା ପରେ ସେମାନଙ୍କ ମୁହଁ ଦେଖାଯାଉନଥିଲା, ହେଲେ ଦେଖାଯାଉଥିଲା କାର ନମ୍ବର। ପ୍ରତ୍ୟେକ ଗତିବିଧିକୁ ଫଲୋ କରି ପୋଲିସ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଥିଲା। ହେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କ ଅତି ଘନିଷ୍ଠ ହୋଇଥିବା ବେଳେ ଶପଥ ପାଠ ଦିନ ଯାଇଥିଲେ ୱେଷ୍ଟବେଙ୍ଗଲ। ଷ୍ଟେଜରେ ଉପସ୍ଥିତ ରହି ଶୁଭେନ୍ଦୁଙ୍କୁ ଧନ୍ୟବାଦ ଜଣାଇଥିଲେ ଆଉ ଦୋଷୀଙ୍କୁ ଧରିବା ବିଷୟରେ ବି କଥା ହୋଇଥିଲେ। ଅସଲ ଖେଳାଳି ବିଦେଶ ଯାଇଥିବା ନେଇ ଚର୍ଚ୍ଚା ପରେ ଶୁଭେନ୍ଦୁ ଚନ୍ଦ୍ରନାଥଙ୍କୁ ନିଜ ପୁଅ ଭଳି ଭାବୁଥିବା ବେଳେ ନିଶ୍ଚିନ୍ତ ନ୍ୟାୟ ଦେବେ ଭରସା ରଖିଛନ୍ତି ଚନ୍ଦ୍ରଙ୍କ ମା। କିଏ ସେଇ ବଡ଼ ଖେଳାଳି? କିଏ ଟଙ୍କା ଦେଇ ସୁପାରି ଦେଇଥିଲା? କେତେ ଜଣ ସାମିଲ ଅଛନ୍ତି? କେମିତି ମାରିବାକୁ ପ୍ଲାନ୍ କରିଲେ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।